ଆଣବିକ ଅସ୍ତ୍ରର ନିୟନ୍ତ୍ରଣ ମଣିଷ କରୁ, ଏଆଇ ନୁହେଁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ସହମତି ହୋଇଛି। ଲିମାରେ ଉଭୟ ନେତା ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଣବିକ ଅସ୍ତ୍ର ବ୍ୟବହାରକୁ ନେଇ ନିଷ୍ପତ୍ତି ପ୍ରକ୍ରିୟା ମଣିଷ କରୁ। ଏହି ନିଷ୍ପତ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଛଡ଼ା ନଯାଉ। ଏନେଇ ଉଭୟ ନେତା ରାଜି ହୋଇଥିବା ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି। ସାମରିକ କ୍ଷେତ୍ରରେ ଥିବା ସମ୍ଭାବ୍ୟ ବିପଦକୁ ସାବଧାନତାର ସହିତ ଦେଖି ବିବେକପୂର୍ଣ୍ଣ ଓ ଦାୟିତ୍ୱବାନ ହୋଇ ଏଆଇ ଜ୍ଞାନକୌଶଳ ବିକଶିତ କରିବାକୁ ପଡ଼ିବ ବୋଲି ଉଭୟ ନେତା ଗୁରୁତ୍ୱ ଦେଇଛନ୍ତି। ଆଣବିକ ଅସ୍ତ୍ର ନେଇ ଦୁଇ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଆଲୋଚନା ହୋଇଛି ବୋଲି କୁହାଯାଉଛି। ଆମେରିକା ପ୍ରତିରକ୍ଷା ବିଭାଗର ଆକଳନ, ବର୍ତ୍ତମାନ ଚୀନ 500 ଆଣବିକ ଅସ୍ତ୍ର ପ୍ରସ୍ତୁତ କରି ରଖିଛି। ଆମେରିକା 1770 ଓ ରୁଷ 1710 ଆଣବିକ ଅସ୍ତ୍ର ପ୍ରସ୍ତୁତ କରି ରଖିଛି। 2023 ସୁଦ୍ଧା ଚୀନର ସଂଖ୍ୟା 1000 ହୋଇଯିବ ଏବଂ ଆଣବିକ ଅସ୍ତ୍ର ସଂଖ୍ୟା ଚୀନ ବଢ଼ାଇଥିବାରୁ ଆମେରିକା ଚିନ୍ତିତ ଅଛି। ତେଣୁ ଆଣବିକ ଅସ୍ତ୍ରର ନିୟନ୍ତ୍ରଣ ପ୍ରସଙ୍ଗରେ ଚୀନ ସହିତ ଆଲୋଚନା ପାଇଁ ଚାହୁଁଛି ଆମେରିକା। ଏବେ ପେରୁର ଲିମାରେ ଉଭୟ ବାଇଡେନ୍ ଓ ଜିନପିଙ୍ଗ ଆଣବିକ ଅସ୍ତ୍ରର ନିୟନ୍ତ୍ରଣ ଉପରେ ଆଲୋଚନା କରିଛନ୍ତି। ପେରୁର ଲିମାରେ ଏସିଆ ପ୍ରଶାନ୍ତ ଆର୍ଥିକ ସହଯୋଗ ଏପେକ୍ ସମ୍ମିଳନୀରେ ବାଇଡେନ୍ ଜିନପିଙ୍ଗ ସାକ୍ଷାତ ହୋଇଥିଲା। ରାଷ୍ଟ୍ରପତି ବାଇଡେନଙ୍କ ସହିତ ଏହା ଜିନପିଙ୍ଗଙ୍କ ଶେଷ ସାକ୍ଷାତ। ଆସନ୍ତା ଜାନୁଆରୀରେ ବାଇଡେନଙ୍କ କାର୍ଯ୍ୟକାଳ ସରୁଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ମିଶି କାର୍ଯ୍ୟ କରିବାକୁ ଚାହୁଁଥିବା ବିଷୟରେ ବାଇଡେନଙ୍କୁ ଜଣାଇଛନ୍ତି ସି ଜିନପିଙ୍ଗ। ତେବେ ବାଇଡେନ ଶାସନ କାଳରେ ଆମେରିକା ଚୀନ ମଧ୍ୟରେ ଥିବା ଭଲମନ୍ଦ ସମ୍ପର୍କରେ ଆଲୋଚନା କରିଥିଲେ ଉଭୟ ନେତା। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହୋଇଛନ୍ତି। ଟ୍ରମ୍ପ ଚୀନ ବିରୋଧୀ ନୀତି ପାଇଁ ବେଶ୍ ଚର୍ଚ୍ଚିତ। ତେଣୁ ଅନୁମାନ କରାଯାଉଛି, ଟ୍ରମ୍ପ ଶାସନରେ ଚୀନ ଆମେରିକା ସମ୍ପର୍କରେ ଅଧିକ ତିକ୍ତତା ଆସିପାରେ। ଟ୍ରମ୍ପଙ୍କ ପ୍ରଥମ ଶାସନ କାଳରେ ମଧ୍ୟ ଆମେରିକା ଚୀନ ସମ୍ପର୍କ ବିଗିଡ଼ିଥିଲା। ପ୍ରଫେସର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଣବିକ ଅସ୍ତ୍ରକୁ ଏଆଇ ଭୟ। ବର୍ତ୍ତମାନ ଯଦି ଚୀନ ଏବଂ ଆମେରିକା ମଧ୍ୟରେ ଇଏ ଆଲୋଚନା ହୋଇଛି ଯେ ଆଣବିକ ଅସ୍ତ୍ରକୁ ପରିଚାଳନା ମଣିଷ ହିଁ କରୁ, ଏଆଇ ଠୁ ଡେଞ୍ଜର ରହିଛି।
ୟେସ୍, ଏଆଇ ଭଳି ଗୋଟେ ଜିନିଷ ହାତରେ, ରୋବୋଟ ହାତରେ ଏତେ strategic weapon, mass destructive weapon like nuclear weapons cannot be given. ତେଣୁ ଏଇଟା definitely this is an assurance to be given by the leaders to the entire world କି ସେମାନେ ନିଜେ ରେସ୍ପନ୍ସିବଲି ମ୍ୟାନେଜ କରିବେ ନ୍ୟୁକ୍ଲିୟର ୱେପନ୍ସକୁ। AI is not an option to regulate nuclear weapons. It is better to remain in the hands of human beings, and it's a good decision in that sense. ମାନେ ଏଇଟା ବି କେବେ ଗୋଟେ ଡିବେଟ୍ ହବ ବା ପସିବିଲିଟି ଥିବ ବୋଲି ମୋର କେବେ ଧାରଣା ନଥିଲା। ବଟ୍ ଏଆଇ ହାତରେ it is too dangerous to place such weapons in the hands of robot where man will not have a control. କିନ୍ତୁ ତାଠୁ ଇମ୍ପୋର୍ଟାଣ୍ଟ, ୟେସ୍, ଏଇ ଯୋଉ ଏପେକ୍ ମିଟିଂ କଥା ଆପଣ କହୁଥିଲେ, ଯୋଉଠି କି ଦେଖା ହେଇଛନ୍ତି Joe Biden and President Xi Jinping, ଏଇଟା not only the last meeting between Xi Jinping and American president in APEC, ଏଇଟା ଆପେକ୍ ର ବୋଧହୁଏ for the coming 4 years last meeting, because Donald ଟ୍ରମ୍ପଙ୍କର ପ୍ରଥମ ଟେନ୍ୟୁରରେ ଆମେ ଜାଣିଛୁ he was very cold towards this APEC. ତେଣୁ ଆପେକ୍ ମିଟିଂ ୟା ପରେ ହବ କି ନାହିଁ, ତ ସି ଜିନପିଙ୍ଗ ଯାହା କହୁଛନ୍ତି that he will work with Donald Trump.
ଯେମିତି ଆପଣ କହୁଛନ୍ତି ଯେ ଆପେକ୍ ହବ କି ନାହିଁ ମଧ୍ୟ ଜଣା ନାହିଁ, ଇଏ ଲାଷ୍ଟ ହୋଇପାରେ। କିନ୍ତୁ ଏହା ମଧ୍ୟରେ ଆମେରିକା ଚୀନ ସମ୍ପର୍କ କଥା ମଧ୍ୟ ଆସୁଛି, କାହିଁକି ନା ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳ ସମୟରେ ଚୀନର ବିସ୍ତାରବାଦୀ ନୀତିକୁ ଟ୍ରମ୍ପ ସବୁବେଳେ ବିରୋଧ କରି ଆସିଥାନ୍ତି ଏବଂ ବର୍ତ୍ତମାନ ଇଏ ବାଇଡେନଙ୍କ ପ୍ରଶାସନ ସହିତ ଜିନପିଙ୍ଗଙ୍କର ଗୋଟିଏ ପ୍ରକାର ସମ୍ପର୍କ ଠିକଠାକ ଥିବାବେଳେ ଇଏ ଟ୍ରମ୍ପଙ୍କ ପ୍ରଶାସନ ସମୟରେ ପୁଣି ଥରେ ସମ୍ପର୍କ ବିଗିଡ଼ିବ ବୋଲି ବି ଆଶା କରାଯାଉଛି। ତ ଇଏ ଯେଉଁ ବର୍ତ୍ତମାନ ଆଲୋଚନା ହୋଇଛି, ଏହାକୁ କେତେ ଦୂର ଚୀନ ମାନିବ?
ନାଇଁ, ସେଇ କଥା ହିଁ ମୁଁ କହୁଛି, ଯୋଉଟା ସି ଜିନପିଙ୍ଗ କହିଲେ that he will work with Donald Trump, ସେଇଟା ହିଁ ସେ ଇଣ୍ଡିକେଟ କରୁଛନ୍ତି that he will try to impress upon Donald Trump କି ଏଇ ଯୋଉ international economic cooperation like Asia Pacific Economic Council, ଏଇଭଳି ଅର୍ଗାନାଇଜେସନକୁ ଚଲେଇ ରଖିବା ଦରକାର। There is mutual advantage in these organization. ସେଇଟା ହିଁ ସେ ହିଣ୍ଟ କରୁଥିଲେ that he will work with Donald Trump in future. ତେଣୁ ଯେହେତୁ ବର୍ତ୍ତମାନ Joe Biden is a lame duck president. ତାଙ୍କ ସହିତ ଓବିୟସଲି ଏଇ ଭ୍ୟାଲୁଏବଲ ବା value based high politic issues like management of nuclear weapons and other issue ଛଡା ଆଉ କିଛି ସବଷ୍ଟାଣ୍ଟିଭ ଇସ୍ୟୁ କିଛି ଡିସ୍କସନ ହବାର ନଥିଲା। ଗୋଟେ ସମୀକ୍ଷା କରାଗଲା ଇଣ୍ଡିଆ, ଆମେରିକା ଏବଂ ଚାଇନା ରିଲେସନସିପର, ଆଣ୍ଡ ଓବିୟସଲି ଗୋଟେ ଆଂଜାଇଟି ଏକ୍ସପ୍ରେସ କରାଗଲା from both sides regarding the prospects of Donald Trump's presidency. China and US war will definitely shift to the economic field, ଯୋଉଟା ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ହେଇଥିଲା। ଆଉ ଷ୍ଟ୍ରାଟେଜିକ କନଫ୍ଲିକ୍ଟ ନ ରହିଲେ ବି ବା 4 ବର୍ଷ ପାଇଁ ନ ରହିଲେ, we will see fierce economic competition between China and United States. Particularly Lima ଯୋଉ ଯାଇଛନ୍ତି ସି ଜିନପିଙ୍ଗ, ସେଠି ଯୋଉ ମେଗା ପୋର୍ଟ ଇନାଗୁରେଟ କରିଛନ୍ତି, Chinese port, that is a game changer. ବର୍ତ୍ତମାନ entire economic landscape of Latin America is going to change. ତେଣୁ ଡୋନାଲ୍ଡ ଟ୍ରମ୍ପ ତାକୁ କେମିତି ଆକୋମୋଡେଟ କରିବେ, that is to be seen. So ସେଇ ଆଂଜାଇଟି ଗୁଡାକ ରହିଛି। Economic anxiety is much more than strategic anxiety so far as China and United States relationship is concerned.
ବିଲକୁଲ। ଏହା ମଧ୍ୟରେ ଯଦି କହିବା, ଚୀନ ପାଖରେ ଆଣବିକ ଅସ୍ତ୍ର ମଧ୍ୟ ବଢ଼ିବାରେ ଲାଗିଛି। 2023 ସୁଦ୍ଧା 1000 ପାଖାପାଖି ଆଣବିକ ଅସ୍ତ୍ର ପ୍ରସ୍ତୁତ କରିଥିଲା ଚୀନ ଏବଂ ଇଏ 2024 ବେଳକୁ ଇଏ ସଂଖ୍ୟା ଆହୁରି ବଢ଼ି ଯାଇଥାଇପାରେ, ଯାହାର ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ତ ଏହାକୁ ବି ଆମେରିକା ଟ୍ରମ୍ପଙ୍କ ପ୍ରଶାସନରେ କେମିତି ଦେଖୁଛନ୍ତି ଆପଣ?
No, this deterrent, ଯୋଉ deterrence posturing ରେ ହିଁ nuclear weapons ର ସଂଖ୍ୟା ବଢିଥାଏ। ତେଣୁ that is going to stabilize the situation. Nuclear ଗୋଟେ ଥିଓରି ଅଛି, ଯଦି ଆମେ ରିଅଲିଷ୍ଟ ଥିଓରି କି ଆକ୍ସେପ୍ଟ କରିବା, ତାହେଲେ the more the better. ଯେତେ ନ୍ୟୁକ୍ଲିୟର ୱେପନ୍ସ ପ୍ରଡକ୍ସନ୍ସ ହବ, ନ୍ୟୁକ୍ଲିୟର ଡେଟରେନ୍ସ ଷ୍ଟାବିଲିଟି ସେତେ ବଢିବ। But this is a theory. Obviously ଯେତେ ନ୍ୟୁକ୍ଲିୟର ୱେପନ୍ସ ବଢିବ, ତାର ଗୋଟେ you know accidental fall out ଗୋଟେ ଅଛି that the risk of their use also increases. ତେଣୁ ସେ ରିସ୍କ ଅଫ ୟୁସେଜ ପାଇଁ everybody is concerned. Otherwise the numbers doesn't matter because the deterrence gets stabilized by the increasing numbers. ତେଣୁ ଚାଇନାର numbers ବଢିଲେ ୟୁନାଇଟେଡ ଷ୍ଟେଟ୍ସ ଜିଟରି ହବା is obvious, and that is how the nuclear spiral also operates in an insecurity complex. Deterrence କୁ carry out କରିବା ପାଇଁ ବା operational ରଖିବା ପାଇଁ both sides keep on increasing their nuclear arsenal. ତେଣୁ nuclear arsenal increase is a natural progress in strategic competition. So that to me is not an issue. The issue is to maintain the relationships at a level ଯୋଉଠିକି it doesn't escalate. And ସେଇ ଜାଗାରେ I am little comforted by the fact that Donald Trump is not interested in strategic competition all over the world. ତେଣୁ ଚାଇନା ସହିତ strategic competition ଯେହେତୁ ନାହିଁ ବା ତେଣୁ କନଫ୍ଲିକ୍ଟର ଚାନ୍ସେସ୍ ବି କମିଯିବ। Only issue that when Taiwan gets flared up, ସେଠି କଣ ହବ କହିବା ବଡ ମୁସ୍କିଲ, because Taiwan ଉପରେ ବର୍ତ୍ତମାନ ସୁଦ୍ଧା ବି ଡୋନାଲ୍ଡ ଟ୍ରମ୍ପ ତାଙ୍କର ନିଜର ଆଇଡିଆଜ କ୍ଲିୟର କରିନାହାନ୍ତି। So that remains the only hidden thing, unknown thing to me right now.
ବିଲକୁଲ। ଇଏ ଟ୍ରମ୍ପ ପ୍ରଶାସନରେ କ'ଣ ରହିବ ଆମେରିକା ଚୀନ ସମ୍ପର୍କ ଏବଂ ଇଏ ଯେଉଁ ଆପେକ୍ ସମ୍ମିଳନୀରେ ଯେଉଁ କଥା ଆଲୋଚନା ହୋଇଛି, ଏହାକୁ କେତେ ଦୂର ମାନିକି ରହିବ ଚୀନ, ତା ଗୋଟିଏ ବଡ଼ ସମ୍ଭାବନା, ବଡ଼ ସନ୍ଦେହ ସୃଷ୍ଟି କରୁଛି ଟ୍ରମ୍ପଙ୍କ ପ୍ରଶାସନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।